ମୟୂରଭଞ୍ଜ ଜିଲ୍ଲାରେ ଥିବା ୯ଟି ବିଧାନସଭା ଆସନ ମଧ୍ୟରୁ ୭ଗୋଟି ବିଧାନସଭା ଆସନ ଯଥା ବାରିପଦା, ମୋରଡ଼ା, ଉଦଳା, ସାରସକଣା, ବାଙ୍ଗିରିପୋଷି, ଯଶୀପୁର ଏବଂ ରାଇରଙ୍ଗପୁର ବାରିପଦା ସଂସଦୀୟ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଥିବାବେଳେ ବଡ଼ସାହି ବିଧାନସଭା କ୍ଷେତ୍ର ବାଲେଶ୍ୱର ଏବଂ କରଞ୍ଜିଆ ବିଧାନସଭା କ୍ଷେତ୍ର କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ ସଂଶ୍ଳିଷ୍ଟ। ଏଠାରେ ଅଛନ୍ତି 19,31,507 ଜଣ ଭୋଟର। ମହିଳା ଭୋଟର ହେଲେ 9,74,748 ଜଣ। ପୁରୁଷ ଭୋଟର ହେଲେ 9,56,870 ଜଣ। ତୃତୀୟ ଲିଙ୍ଗୀ ଭୋଟର ହେଲେ ମାତ୍ର 87 ଜଣ। ଏଠାରେ ପୁରୁଷ ଭୋଟରଙ୍କ ସଂଖ୍ୟାଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା 26ଟି ବ୍ଲକ, 2 ଗୋଟି ପୌରାଞ୍ଚଳ ଏବଂ 2 ଗୋଟି ବିଜ୍ଞାପିତ ଅଞ୍ଚଳରେ ମୋଟ 4,70,272 ଜଣରୁ ଅଧିକ ମହିଳା ମିଶନ ଶକ୍ତି ମାଧ୍ୟମରେ 42,752ଟି ଗ୍ରୁପ୍ ଗଠନ କରି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ଚଳିତ ନିର୍ବାଚନରେ ସେମାନଙ୍କ ଭୂମିକା ପ୍ରତିଫଳିତ ହେବ।
ଆମର ମୟୂରଭଞ୍ଜରେ ମଧ୍ୟ ଗତ ନିର୍ବାଚନରେ ୯ଟି ସିଟ୍ରୁ ୩ଟି ମହିଳାମାନଙ୍କୁ ଦିଆଯାଇଥିଲା। ଏଥର ମଧ୍ୟ ୬ଟି ବିଧାନସଭାର ଯେଉଁ ଆପଣଙ୍କର ଡିକ୍ଲେୟାର ହେଇଛି, ସେଥିରେ ୬ ଜାଗା ୬ରୁ ୨ ଜଣଙ୍କୁ ମହିଳାକୁ ଦିଆଯାଇଛି। ଆଉ ମହିଳାମାନେ ସବୁବେଳେ କାମ କରୁଛନ୍ତି। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ବସିଲେ, ସିଏ କହିଥିଲେ ଯେ ଆଜି ମୁଁ ଏଇ ସ୍ଥାନରେ ବସିଛି କେବଳ ମୋର ମାଆମାନଙ୍କ ପାଇଁ। ଆଗକୁ ବି ଯେଉଁ ନିର୍ବାଚନ ଆସୁଛି, ସବୁ ମହିଳାମାନେ ସଶସ୍ତ୍ର ହୋଇ ଏଇ ଭାବରେ କାମ କରିବେ।
ରାଜନୀତିରେ ନାରୀ ପ୍ରବେଶ କରିବା ଏବଂ ପରିବାର, ଦେଶ, ଅଞ୍ଚଳର ବିକାଶ କରିବା ସହିତ ସମଗ୍ର ଦେଶର ବିକାଶ ଜଡ଼ିତ ଅଛି ନାରୀ ଶକ୍ତି ସହିତ। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନାରୀମାନଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଛି।
ରାଜନୀତି କ୍ଷେତ୍ରରେ ଆପଣଙ୍କର 96ରୁ 7% ମହିଳାମାନଙ୍କର ଭୋଟର ଥିଲେ। ମହିଳାମାନେ ଭୋଟ ଦେଇକି ଜିଲ୍ଲା ପରିଷଦ କ୍ଷେତ୍ର ହେଉ, ସରପଞ୍ଚମାନଙ୍କୁ ହେଉ, ୱାର୍ଡ଼ ମେମ୍ବରମାନଙ୍କୁ ହେଉ, ଆମେ ସେମାନେ ଜିତେଇ ଆଣିଥିଲେ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ସବୁବେଳେ ଏଇ ମାଆମାନେ ଟାଣ କରନ୍ତି, ତାଙ୍କ ପଣତ କାନିରେ ବାନ୍ଧି ରଖିଛନ୍ତି। ଯେ ଆଜି ମାଆମାନେ ଆଗ ଧାଡ଼ି ଆସିପାରିଛନ୍ତି, ଯେ ଚାରିକାନ୍ଥ ଆବଦ୍ଧ ଭିତରେ ଥିଲେ। ଆଜି ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ଆଜି ମାଆମାନେ ଆଗ ଧାଡ଼ିରେ ସଶକ୍ତିକରଣ ହେଇଛନ୍ତି। ନିକଟରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଯାଜପୁର ଡିଏଲ୍ଏଫ୍ର ପ୍ରେସିଡେଣ୍ଟକୁ ସୁଜାତା ସାହୁକୁ ଟିକଟ ଦେଇକି ମାନେ ସମ୍ମାନ ରଖିଛନ୍ତି, ସଶକ୍ତିକରଣ କରିଛନ୍ତି ରାଜନୀତି କ୍ଷେତ୍ରରେ।
2019 ସାଧାରଣ ନିର୍ବାଚନରେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ଦେଇ ରାଜନୀତିରେ ସୁଯୋଗ ଦିଆଯାଇଥିଲା। ଚଳିତ ନିର୍ବାଚନରେ ମଧ୍ୟ ବିଜେଡି ମହିଳା ପ୍ରାର୍ଥୀମାନଙ୍କୁ ସର୍ବାଧିକ ପ୍ରାଧାନ୍ୟ ଦେଇଛି। 2019 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ୯ଗୋଟି ବିଧାନସଭା କ୍ଷେତ୍ରରେ ୩ ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲା ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ରାଜ୍ୟ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିଲେ। ଚଳିତ ନିର୍ବାଚନରେ ୬ ଜଣ ପ୍ରାର୍ଥୀ ଟିକେଟ୍ ପାଇଥିବା ବେଳେ ସେମାନଙ୍କ ମଧ୍ୟରେ ୨ ଜଣ ମହିଳା ଅଛନ୍ତି। 2014 ମସିହାରେ ସରୋଜିନୀ ହେମ୍ବ୍ରମ, 2020 ନିର୍ବାଚନରେ ମମତା ମହନ୍ତ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିଥିଲେ। 2019 ମସିହାରେ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ ରାଜ୍ୟ ଆଦିବାସୀ କଲ୍ୟାଣ ବୋର୍ଡର ଉପଦେଷ୍ଟା ଥିଲେ। ସେହିପରି ବିଜେଡି ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଥିଲେ। ବାସନ୍ତୀ ମାରାଣ୍ଡି ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଥିଲେ। 2024 ନିର୍ବାଚନରେ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ପ୍ରୀତିନନ୍ଦା କାନୁନଗୋ ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ଅନୁସୟା ପାତ୍ର ବଡ଼ସାହି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି। ଉଭୟ ବିଜେଡି ଓ ବିଜେପି ମହିଳା ସଶକ୍ତିକରଣ ନାରା ନେଇ ମହିଳା ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି।
ଏକମାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଆଜି ମହିଳାମାନଙ୍କ ପାଇଁ ଯେଉଁଟା କହୁଛନ୍ତି ସେୟା ହିଁ କରୁଛନ୍ତି। ସେ ଏକମାତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏକି ଆଜି ମାଆକୁ ପ୍ରକୃତ ରୂପରେ ସମ୍ମାନ ଦେଇପାରିଛି। କେବଳ ସାମାଜିକ କ୍ଷେତ୍ରରେ ନୁହେଁ, ଅର୍ଥନୈତିକ କ୍ଷେତ୍ରରେ ନୁହେଁ, ଆଜି ରାଜନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସେଟା ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମହିଳା ସଶକ୍ତିକରଣ ନାଁରେ ଯେଉଁ ମହିଳାମାନଙ୍କୁ ଯେଉଁ ସୁବିଧା କିମ୍ବା ସୁଯୋଗ, ତାଙ୍କୁ ଆଗକୁ ବଢ଼େଇବା ପାଇଁ ଯେଉଁ ପ୍ରକାର ସବୁ ପ୍ରୟାସ ଚଲେଇଛନ୍ତି, ଏସବୁ ପ୍ରୟାସ ମଧ୍ୟ କାର୍ଯ୍ୟକାରୀ ହେଲାଣି। ଆଉ ଏଇଥର ଆପଣଙ୍କର ମହିଳାମାନଙ୍କ ପାଇଁ 33% ଯେଉଁ ଆପଣଙ୍କର ସେଟା ଲାଗୁ ହେଇନି, 29କୁ ଲାଗୁ ହେବ। ଆଉ ଦଳ ଏଇଥର ଯାହା ବି ଚିନ୍ତା କରିଛି, ଯାହା ବି ଚିନ୍ତନ କରିଛି, ସବୁ ଦଳ ଭଲ ନିଷ୍ପତ୍ତିଟିଏ ହିଁ ନେଇଛି। ଆଗକୁ ମହିଳାମାନଙ୍କୁ ଆଗାମୀ 29ରେ ଏଇ ଯେଉଁ 33%ଟା ନିଶ୍ଚିତ କାର୍ଯ୍ୟକାରୀ ହେବ ବୋଲି ଆମର ବିଶ୍ୱାସ।
ଯେତେବେଳେ ଆପଣଙ୍କର ବିଲ୍ ପାସ୍ ହେଇନଥିଲା, ସେତେବେଳେ ମଧ୍ୟ ଆମର ବିଜୁ ଜନତା ଦଳ ଆଗଥର ମଧ୍ୟ ସେ ଦୁଇ ଦୁଇଟି ମହିଳାଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରାର୍ଥୀ କରିଥିଲା, ଯେଉଁଟାକି ଏବେ ମଧ୍ୟ ଆପଣ ଦେଖନ୍ତୁ, ଆମର ମୟୂରଭଞ୍ଜ ଜିଲ୍ଲାରେ ପୁଣି ଦୁଇଟି ମହିଳାଙ୍କୁ ସେ ଆସ୍ଥା ପ୍ରକଟ କରିକିନା ଆପଣଙ୍କର ନିର୍ବାଚନ ମଣ୍ଡଳୀର କୁ ଦେଇଛନ୍ତି। ଏବଂ ଆଗକୁ ମଧ୍ୟ ଆହୁରି ହେବା ପାଇଁ ଯାଉଛି ଆମର ଯେଉଁଗୁଡ଼ା ସବୁ ବାକି ରହିଛି। ଏବଂ ସମସ୍ତଙ୍କଠୁ ବଡ଼ କଥା ଦେଖନ୍ତୁ ଯେ ଅନ୍ୟ ଦଳରେ ସବୁ ଆଗଧାଡ଼ିର ନେତ୍ରୀମାନେ ଯେଉଁମାନେ କି ଜଷ୍ଟିସ୍ ପାଇପାରୁନାହାନ୍ତି, ସେମାନେ ଆଜି ତାଙ୍କ ଦଳ ଛାଡ଼ିକି ଆମର ବିଜୁ ଜନତା ଦଳକୁ ଆଜି ସେମାନେ ଆସିଛନ୍ତି।
ନିର୍ବାଚନ ପାଇଁ ସମସ୍ତେ ମଇଦାନକୁ ଓହ୍ଲାଇଲେଣି, ହେଲେ ବିଜେଡି ପକ୍ଷରୁ ପ୍ରାର୍ଥୀ ଚୟନ ବେଳେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକହିତକର ଯୋଜନା ଜରିଆରେ ଜିଲ୍ଲାର ହୋଇଛି ଉନ୍ନତିକରଣ। ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।